ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅଫିସ ପରିସରରେ ଉଭୟ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ପ୍ରଶାସନ, ସିଡିଓ, ବିଡିଓ, ବ୍ଲକ ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସହ ଅନେକ ଜନପ୍ରତିନିଧି ଏବଂ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଅଧିକାରୀଙ୍କ ଗସ୍ତ ଦାୟିତ୍ୱରେ ଥିବା ଯୋଗୁଁ ଉଭୟ ଏସ୍ପି ଏବଂ କଲେକ୍ଟର ଅନୁପସ୍ଥିତି ଥିବାବେଳେ ଶୁଣାଣି ଦାୟିତ୍ୱ ପିଡି ଏବଂ ସିଡିଓ ନେଇଥିଲେ। ବ୍ଲକର ବିଭିନ୍ନ ସମସ୍ୟା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଶିକ୍ଷା ଓ ଅନ୍ୟାନ୍ୟ 31ଟି ଅଭିଯୋଗ ଶୁଣାଣି ହୋଇଥିଲା। ମୋଟ 31ଟି ଅଭିଯୋଗରୁ 26ଟି ବ୍ୟକ୍ତିଗତ ଅଭିଯୋଗ ଓ 5ଟି ସର୍ବସାଧାରଣ, ତାର କିପରି ସମାଧାନ ହୋଇପାରିବ ତାହା ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତଲାବିରା 2 ଓ 3 ପ୍ରକଳ୍ପ 4 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ଷମ ହେଲା ପରେ ମଧ୍ୟ ଦେଇଥିବା ଅନେକ ପ୍ରତିଶ୍ରୁତିକୁ ଭୁଲି ମନମାନି ଭାବରେ ଖଣି ଚଳାଉଥିବା ଅଭିଯୋଗ ଉପସ୍ଥାପନ କରିଛନ୍ତି। ହିତାଧିକାରୀଙ୍କ ତାଲିକା କାହିଁକି ପ୍ରକାଶ କରୁନାହାନ୍ତି ବୋଲି ସ୍ଥାନୀୟ ବୀର ସୁରେନ୍ଦ୍ର ସାଏ ଶ୍ରମିକ ସଂଘ ପକ୍ଷରୁ କାର୍ଯ୍ୟକାରୀ ସଭାପତି ଶ୍ରୀ ବାବୁଲ ରାଉତ ମୁଖ୍ୟ ପିଇବା ପାଣିର ସମସ୍ୟା ହେତୁ ପାଣି ଟ୍ୟାଙ୍କର ସୁବିଧା କରାଯିବା ଓ ଆଗାମୀ ଦିନରେ ଲୋକଙ୍କ ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବେ ବୋଲି ସିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 ଓଡ଼ିଶା।